ହେଇ ଦେଖ, ଆସିଗଲେ ସେମାନେ।
ଏଇଆ ଦେଖିବାକୁ ଆସିଥିବେ, ଯଦି ଆମେ ବଞ୍ଚି ଯାଇଥିବା ତାହେଲେ ନିଜ ହାତରେ ଆମ ଜୀବନ ନେଇଯିବେ।
ସାର୍ ନାଇଁ ସାର୍, ସାର୍ ପ୍ଲିଜ ସାର୍, ସାର୍ ବାବା, ଇଏ କ'ଣ?
ଆଜି ପର୍ଯ୍ୟନ୍ତ ସାପକୁ ମୁଁ କ୍ଷୀର ଦେଇ ପାଳି ଆସିଥିଲି, କିନ୍ତୁ ସେଇ ସାପ ଆଜି ପେଡ଼ି ଭିତରୁ ବାହାରି ମୋତେ ଦଂଶନ କଲା। ଆଜି ତା ଖେଳ ମୁଁ ଶେଷ କରିଦେବି ଏଇ ବଳବନ୍ତରାୟ ପରିବାର ଶାନ୍ତି ପାଇଁ।
ବାବା, ଇଏ କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ ବାବା, ଦେଖନ୍ତୁ କେମିତି ଏମାନେ ହସି ହସି ଆସୁଥିଲେ। ଆମ ସମସ୍ତଙ୍କୁ ଏଠି ବଞ୍ଚିଥିବାର ଦେଖି ଏମାନଙ୍କର ହୋସ୍ ଉଡ଼ିଗଲା।
ବାବା, ବାବା ପ୍ଲିଜ ପିସ୍ତଲ ତଳକୁ କରନ୍ତୁ।
ଆରେ ବାह, ଏବେ ସମସ୍ତଙ୍କୁ ନିଆଁ ଲଗେଇ ମାରିଦେବାକୁ ଚେଷ୍ଟା କରୁଥିଲ, ଆଉ ଏବେ ଗେହ୍ଲେଇକି କଥା ହଉଛ।
ବାବା, ବାବା, ଆମ କଥା ଟିକେ ଶୁଣନ୍ତୁ ଆପଣ ପ୍ଲିଜ।
ତମେମାନେ ଆମକୁ କିଛି ସଫେଇ ଦେଇପାରିବନି।
ବାସ୍, ବହୁତ ହେଇଗଲା।
ସାର୍ ପ୍ଲିଜ ସାର୍, ନାଇଁ ସାର୍।
ପ୍ରଥମେ ମୋ ସିଦ୍କୁ ଜେଲ୍ ପଠେଇଦେଲ, ତାପରେ ମୋ ସୋନା ବୋଉକୁ ଦୋଷ ଦେଲ, ମୋ ପୁଅ ବରୁଣକୁ ହତ୍ୟା କରିବାର ଆରୋପ ସିଦ୍ ଉପରେ ଲଗେଇଦେଲ, ଏବେ ଆସିକିରି ଭାଗ ମାଗୁଛ।
ନିଜ ରକ୍ତ ସବୁବେଳେ ନିଜର ବାବା, ଆଉ ପର ପର ସବୁବେଳେ ପର। ତାକୁ ଆପଣ ଯେତେ ଭଲ ସଂସ୍କାର ଦେଇକି ପାଳନ୍ତୁ ପଛେ, ତାର ଅସଲ ରୂପ ବେଳେ ବେଳେ ସାମ୍ନାକୁ ଚାଲି ଆସେ।
ଆଜି ବଳବନ୍ତରାୟ ପରିବାର ସମ୍ପୂର୍ଣ୍ଣ ହବ, କେବଳ ବଳବନ୍ତରାୟ ପରିବାର, ଅନ୍ୟ କେହି ତାର ଅଂଶ ରହିବେନି କି କେହି ତାର ଛିଦ୍ର ବି କରିପାରିବେନି।
ବାବା, ବାବା, ଆମେ ଦୁହେଁ ଏଇ ପରିବାରକୁ ଯୋଡ଼ି ରଖିବାକୁ ଚାହୁଁଥିଲୁ, ପୁଣି ଥରେ ବଳବନ୍ତରାୟ ପରିବାରକୁ ଏକାଠି କରିବାକୁ ଚାହୁଁଥିଲୁ।
ଠିକ ଅଛି ବାବା, ଆପଣ ଆମ ଦି ଜଣଙ୍କୁ ମାରି ଦିଅନ୍ତୁ, କିନ୍ତୁ ତା ଆଗରୁ ଆମେ ବଳବନ୍ତରାୟ ପରିବାରର ମଙ୍ଗଳ ପାଇଁ ଯାହା କରିବା ପାଇଁ ଚାହୁଁଥିଲୁ ତାହା କରିବାକୁ ଦିଅନ୍ତୁ।
ଠିକ ଅଛି ବାପା, ମୁଁ ତ ଆପଣଙ୍କ ପୁଅ ନୁହଁ, ଆପଣ ଆଉ ମା ମୋତେ ଜନ୍ମ ହିଁ ଦେଇନାହାନ୍ତି, କିନ୍ତୁ ତଥାପି ମୁଁ ଯଦି ବି ଆପଣଙ୍କ ହାତରୁ ମରିବି ନା, ତଥାପି ମୁଁ ସ୍ୱର୍ଗକୁ ଯିବି। ହେଲେ ତା ଆଗରୁ ବି ଏ ଦୁନିଆରେ ମୋର ଗୋଟେ ଶେଷ କାମ ବାକି ଅଛି, ଏ ବଳବନ୍ତରାୟ ପରିବାରକୁ ସମ୍ପୂର୍ଣ୍ଣ କରିବାକୁ।
ହେଲେ ଏବେ କେମିତି ପୁରା ହବ? କେମିତି ପୁରା ହବ ପରିବାର? ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେଇପାରିବ?
କୁହ, ଫେରେଇ ଦେଇପାରିବ ବରୁଣ ଭାଇଙ୍କୁ?
ନୀରବ ରହିଲ କାହିଁକି? ହଁ, ବଞ୍ଚେଇ ଦେଇପାରିବ ମୋ ବରୁଣଙ୍କୁ? ଫେରେଇ ଦେଇପାରିବ ମୋ ସିନ୍ଦୁରକୁ?
ଆପଣମାନେ କିଏ?
ଆୟନ ସାର୍, ଏମାନେ ଦି ଜଣ କିଏ?
ବରୁଣ, ଇଏ ଆମ ବାପା ରଘୁନାଥ ବଳବନ୍ତରାୟ, ଆଉ ଇଏ ତୋ ସ୍ତ୍ରୀ ସୋନା।
ବରୁଣ, ବରୁଣ, ମୁଁ ତମ ସୋନା। ଦିଆ, ଦିଆ, ଇଏ କ'ଣ? ମୋ ବରୁଣ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
ସୋନା, ତମେ ତାଙ୍କ ସ୍ତ୍ରୀ, ତମେ ଏ କଥା ମୋତେ କାହିଁ ପଚାରୁଛ?
ଇଏ କ'ଣ? ଇଏ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
ଇଏ ଆୟନ, ଇଏ ବରୁଣର କ'ଣ ହେଇଛି?
ବାବା, ବରୁଣକୁ ଆମେ ପାଇଲା ବେଳଠୁ ସେ କାହାକୁ ବି ଚିହ୍ନି ପାରୁନି।
ଦେଖନ୍ତୁ, ଆୟନ ସାର୍ ଆଉ ଦିଆ ମ୍ୟାଡ଼ାମ ମୋ ଜୀବନ ବଞ୍ଚେଇଛନ୍ତି। ସେମାନେ କହିବାରୁ ମୁଁ ଏ ଘରକୁ ଆସିଛି। ମୁଁ ଆପଣମାନଙ୍କୁ କାହାକୁ ବି ଚିହ୍ନିନି।
ବରୁଣ, ବରୁଣ, ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ। ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲେ, ଆଉ ଏତେ ଭଲ ପାଉଥିଲେ ଯେ ଆମେ ଘର ଛାଡ଼ି ବିବାହ କରିଦେଇଥିଲେ। ଦେଖ ବରୁଣ, ମୁଁ ତମର ସେଇ ସୋନା।
ଆପଣମାନେ ପ୍ଲିଜ୍ ମୋତେ ଏମିତି ଘେରି ଯାଇକି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ।
ବରୁଣ, ବରୁଣ, ଦେଖ ଦେଖ ଦେଖ, ମୁଁ ତୋ ବାପା, ତୁ ମୋ ପୁଅ। ତୁ ଜାଣିପାରୁନୁ? ଆରେ ମୁଁ ତୋ ବାପାରେ ବରୁଣ।
ଭାଇ, ମୁଁ ଅଦିତି, ତମର ଗୋଟେ ମାତ୍ର ଭଉଣୀ। ତମେ ମତେ ଚିହ୍ନି ପାରୁଛ ନା? କଣ ହେଲା ଭାଇ, ତମେ ମତେ ଚିହ୍ନି ପାରୁନ? ମୋ କଥା ମନେ ଅଛି ନା ନାହିଁ?
ଶୁଣନ୍ତୁ ସମସ୍ତେ, ଆପଣମାନେ ସମସ୍ତେ ଟିକେ ବରୁଣ ବାବୁଙ୍କଠୁ ଦୂରେଇ ଛିଡ଼ା ହୁଅନ୍ତୁ। ସେ ବହୁତ ବଡ଼ ଝଟକାରୁ ବାହାରିଛନ୍ତି, ଆଉ ସେ ବଡ଼ ଝଟକାରୁ ବାହାରିବାକୁ ତାଙ୍କୁ ଟିକେ ସମୟ ଲାଗିବ।
ଚାଲ, ଏବେ ଆରାମରେ ବସିବ, କିଛି ତରତର ନାହିଁ। ହଁ, ଆସ।
ହଁ ବରୁଣ ଭାଇ, ଆମେ ବସ୍ ଖୁସି ଯେ ତମ ଘରକୁ ଫେରି ଆସିଛ।
ଆୟାନ, ଆରେ ବାବା, ଇଏ କ'ଣ?
ନିଅନ୍ତୁ ବାବା, ଧରନ୍ତୁ। ହଁ, ଏବେ ଗୁଳି ଚଲାନ୍ତୁ।
ଦିଆ, ଦିଆ, ଇଏ ତୁ କ'ଣ କରୁଛୁ?
ମା, ତମେ କିଛି କୁହ ନା ପ୍ଲିଜ୍।
ଆଉ କାହିଁ ଡେରି କରୁଛନ୍ତି ବାପା? ଆଉ ଜମା ଡେରି କରନ୍ତୁନି। ପିସ୍ତଲ ଆପଣଙ୍କ ହାତରେ, ଦିଆ ଆଉ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ଚଲାନ୍ତୁ, ଗୁଳି ଚଲାନ୍ତୁ।
ହଁ ବାବା, ଆମେ ଆପଣଙ୍କୁ ଆଉ ଘରେ ସମସ୍ତଙ୍କୁ କଥା ଦେଇଥିଲୁ ଯେ ଆମେ ବରୁଣକୁ ଖୋଜି ଫେରେଇ ଆଣିବୁ। ଆମେ ଆମ କଥା ପୂରଣ କରିଛୁ।
ଆଉ ଏବେ ଯଦି ଆମେ ଆପଣଙ୍କ ହାତରୁ ବି ମରିବୁ ନା, ତାହେଲେ ଆମର କିଛି ବି ଦୁଃଖ ନାହିଁ ବାବା।
ନାଇଁ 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 ରାୟନ, ଦିଆ, ନାଇଁ, ମୁଁ ସେମିତି କରିପାରିବିନି। ନାଇଁ।
ଏବେ ତ ଆପଣ ଆପଣଙ୍କ ଇଚ୍ଛାରେ ଦୁଆର ପାଖରେ ଠିଆ ହେଇଥିଲେ ଆମକୁ ଅପେକ୍ଷା କରି ଆମେ କେତେବେଳେ ଆସିବୁ, ଆପଣ ଆମ ଉପରେ ଗୁଳି କରି ଏ ଘରର ଶାନ୍ତି ଫେରେଇ ଆଣିବେ।
ବାବା, ଆପଣ ଯେଉଁ ଶାନ୍ତି କଥା କହୁନଥିଲେ, ଆମେ ବି ସେଇ ଶାନ୍ତି ଚାହୁଁଛୁ। ଆପଣ ଡେରି କାହିଁ କରୁଛନ୍ତି? ଚଲାନ୍ତୁ, ଚଲାନ୍ତୁ, ଗୁଳି ଚଲାନ୍ତୁ।
ନାଇଁ ରେ ବାପା, ସେମିତି କହନି। ମୁଁ ସେମିତି କରିପାରିବିନି। ନାଇଁ, ମୋର ଭୁଲ ହେଇଯାଇଛି। ମୁଁ ଏବେ ବୁଝିପାରୁଛି ତମ ଦି ଜଣକୁ କିଏ ଫସିବାକୁ ଚେଷ୍ଟା କରୁଛି। ସେ କିଏ ମୁଁ ଜାଣିନି। ଆମ ପରିବାର ବିରୁଦ୍ଧରେ ବି କିଏ ଷଡ଼ଯନ୍ତ୍ର କରୁଛି ସେଇଟା ବି ମୁଁ ଜାଣିନି। ଯାହା ହଉ, ତମେ ଦି ଜଣ ତ ମୋ ପୁଅ ବରୁଣକୁ ଫେରାଇ ଆଣିଛ।
ବାବା, ଆମେ କିଛି ବି କରିନୁ। ଗୋଟେ ପୁଅ ହିସାବରେ ମୁଁ ବାସ୍ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହଁ। ବାବା, ମୁଁ ଯାହା ଶୁଣିଥିଲି, ରକ୍ତ ହିଁ କେବଳ ରକ୍ତକୁ ଚିହ୍ନେ। ହେଲେ ବାବା, ମୁଁ ସେସବୁ ଜିନିଷକୁ ମାନୁନଥିଲି, ବିଶ୍ୱାସ ହିଁ କରୁନଥିଲି। କାହିଁ କହିଲେ? କାରଣ ଆପଣ ସେସବୁ ଜିନିଷକୁ ମାନୁନଥିଲେ। ହେଲେ ଆପଣ ଯେତେବେଳେ ଆମ ଦି ଜଣଙ୍କ ଉପରେ ପିସ୍ତଲ ଉଠେଇଲେ ନା, ତାପରେ ମୁଁ ଜାଣିଗଲି ବାବା, ଏ ଘରେ ଆଉ କେହି ବି ନାହାନ୍ତି ଯେଉଁମାନେ ଆମକୁ ଏ ଘରର ଅଂଶ ବୋଲି ମାନୁନାହାନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।